କ'ଣ ହେଇଛି?
ସକାଳେ ଆଜ୍ଞା ମୋତେ ଖବର ମିଳିଲା ଯେ ମୋର ବୋଉର ଦେହ ଅସୁସ୍ଥ ବୋଲିକା। ମୁଁ ସକାଳେ ସାଢ଼େ ମାନେ ଏଠି ଆସିକି 11ଟା 11:30ରେ ଆସିକି ପହଞ୍ଚିଲି। ଆଜ୍ଞା, ମୋ ବୋଉର ଧୀରେ ସିରିୟସ୍, ମାନେ ପୁରା ସିରିୟସ୍ ହେଇଗଲା ଆଜ୍ଞା। ମୋତେ ସକାଳେ ଖବର ଗଲା ମୋ ପାଖକୁ, କିନ୍ତୁ ମୁଁ ଜାଣିନି। ବର୍ତ୍ତମାନ ସେଠି ଠିକ୍ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ମିଳିପାରିଲା ନାହିଁ। ଏଠି ଆଣିକି ପକାଇଦେଲେ। ଏଠି ବି କିଛି ଆମେ ଏଠି ଯାହା ଡକ୍ଟର ଟ୍ରିଟମେଣ୍ଟ କଲେ। ସନ୍ଧ୍ୟା 6ଟା 6:30ରେ ବର୍ତ୍ତମାନ ଆମ ପାଖକୁ ଖବର ଆସିଲା ଯେ ତମ ରିପୋର୍ଟ ଆଇଛି, ତମ ବୋଉର କିଡ଼ନୀ ଖରାପ ହେଇଗଲିକା। ଏ କଥା ସେ କହିଲେ। ବର୍ତ୍ତମାନ ଏ କଥା ସେ କହିଲେ, କିନ୍ତୁ ଆମକୁ କିଛି ସରକାରଙ୍କ ତରଫରୁ କିଛି ଆଜ୍ଞା ଆମକୁ ସହାୟତା କିଛି ମିଳିପାରିଲା ନାହିଁ।
କ'ଣ ଅସୁବିଧା କ'ଣ ଲାଗିଲା?
ଅସୁବିଧା ସେ ପଡ଼ିଲା, ଝାଡ଼ା ବାନ୍ତି ହେଲା, କିଛି ସୁବିଧା କିଛି ଆଜ୍ଞା ମିଳିପାରିଲା ନାହିଁ।
କେଉଁ ସୁବିଧା ମିଳିଲା ଦରକାର?
ପେଟଟା ଗ୍ୟାସ୍ ଗଲେ ଏସିଡ଼ ହେଇଗଲା ଆଉ।
ନା, ପ୍ରତ୍ୟେକ ଦିନ ତ ଅଭଡ଼ା ଖାଉଥିଲେ, ଆମେ ଦେଖୁଥିଲେ ଯାହା ପ୍ରତ୍ୟେକ ଦିନ ଅଭଡ଼ା ଖାଉଥିଲେ। କାଲି କ'ଣ ଲାଟ୍ରିନ୍ରେ ପଡ଼ିଯାଇଥିବା ସୂଚନା ମିଳୁଛି।
କାଲି ଲାଟ୍ରିନ୍ ପଡ଼ିଯାଇଥିଲେ, କିନ୍ତୁ ଆମେ ଜାଣିନୁ। ସକାଳ ଆମ ପାଖକୁ ଖବର ଗଲା। ଖବର ଗଲା ଯେ ମୁଁ ତାଙ୍କ ପୁଅ ଆସିକି ଏଠି ପହଞ୍ଚିଲି ଟାଇମ୍ 11:30 ସୁଦ୍ଧା।
ଅଭିଯୋଗ କ'ଣ? ମୃତ୍ୟୁ ପାଇଁ କ'ଣ କିଏ ଦାୟୀ ହେବ ଅଭିଯୋଗ?
ମୃତ୍ୟୁ ପାଇଁ ଅଭିଯୋଗ କ'ଣ କି ଆମେ ତ କିଛି ଜାଣିନୁ। ସେ କହିଲେ ଆମକୁ କିଛି ଆମ ସେଠି ସରକାର।
ଡକ୍ଟର ବିନୋଦ ବିହାରୀ ରଥ, ADPHO BBD ଏବଂ ମୁଁ ବୃନ୍ଦାବତୀର ସୁପରଭିଜନ ଦାୟିତ୍ୱରେ ଅଛି ଏବଂ ଆଜିକାଲିର ମଧ୍ୟ CDMଙ୍କ ଦାୟିତ୍ୱରେ ଅଛି। ମୁଁ ବର୍ତ୍ତମାନ ଟେଲିଫୋନିକ୍ ଇନଫର୍ମେସନ୍ ପାଇଲି, ଆମର ଯେଉଁ ହବିଷ୍ୟାଳି ଆସିଛନ୍ତି ତାଙ୍କର ଜଣଙ୍କର ଡେଥ୍ ହେଇଯାଇଛି ଆମର ମେଡ଼ିସିନ ୱାର୍ଡ଼ରେ। ସେ ପେସେଣ୍ଟ ବିଷୟରେ ମଧ୍ୟ ମୁଁ ଖରାବେଳେ ଅବଗତ ଥିଲି। ତାପରେ ଯେହେତୁ ଶୁଣିଲି ଏମିତି ହେଇଛି, ତା'ର 2-3 ଦିନ ପୂର୍ବରୁ ତା'ର ଝାଡ଼ା ଟିକେ ହେଇଥିଲା। ତାପରେ ଆଜି ସକାଳ ସେ 9ଟା 9:30 ସୁଦ୍ଧାରେ ସେ ଆକ୍ସିଡେଣ୍ଟାଲି ପଡ଼ିଯାଇଥିଲା। ପଡ଼ିଗଲା ପରେ ତାପରେ ଆମର ଫାଷ୍ଟ ଏଡ଼୍ ସେଣ୍ଟରରୁ ତାକୁ ଆମ୍ବୁଲାନ୍ସରେ ଆମେ ରେଫର କରିଥିଲୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ସେ ଆଡ଼ମିସନ୍ ହେଇକି ଥିଲା। ଆମର ଯାହା ଏଇଠି ଚିକିତ୍ସା ଯୋଗାଇ ଦିଆ କଥା ଯୋଗାଇ ଦିଆଯାଇଥିଲା। ତାପରେ ତାଙ୍କୁ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ତାଙ୍କ ବେଟର୍ କେୟାର ପାଇଁ ତାଙ୍କୁ କଟକ ରେଫର କରିଥିଲେ, କିନ୍ତୁ ସେ କଟକ ନେବା ପାଇଁ ରାଜି ନଥିଲେ, କହିଥିଲେ ସକାଳେ ନେବା ପାଇଁ ଏବଂ ତାଙ୍କର ସନ୍ଧ୍ୟା 8:30ରେ ତାଙ୍କର ମୃତ୍ୟୁ ହେଇଛି। ଦୁଃଖ ଖବର, ମୃତ୍ୟୁ ହେଇଛି। ମୁଁ ଖବର ପାଇକି ମଧ୍ୟ ସାଙ୍ଗେ ସାଙ୍ଗେ ଆସିଲି।
ଖରାପରେ ପଡ଼ିଲେ।
ବୁଝିଲାନି, ଟ୍ରିଟମେଣ୍ଟ କଲାନି, ମାରିଦେଲା ସରକାର ଆଣିକିରି। କି ସରକାର?
ନାଇଁ, କାଲି ଲାଟ୍ରିନ୍ରେ ସେ ପଡ଼ିଯାଇଥିଲେ, ତାଙ୍କର ହାତ ଫ୍ରାକ୍ଚର ଥିଲା ବୋଲି ଅଭିଯୋଗ ହେଉଛି।
ଅଭିଯୋଗ ହେଉଛି, କିଏ ସେ ପଡ଼ିଛି ଆମେ ଜାଣିନୁ। ଆଣିକି ଟ୍ରିଟମେଣ୍ଟ କଲା, ଆମକୁ ଖବର ଦେଲାଠୁ ଆମେ ଆଇଲୁ। ଆମେ ଦେଖୁଛୁ, ଆଇଲାଠୁ ଟ୍ରିଟମେଣ୍ଟ ଫିଟମେଣ୍ଟ କିଛି ନାହିଁ, କିଛି କରୁନାହାନ୍ତି ଡାକ୍ତର, କିଛି କରୁନାହାନ୍ତି।